ସାର୍, ଏଇ ଯୋଉ ଆମେ କହୁଥିଲେ ପିଲାଙ୍କୁ ଦେଖା କରିବାକୁ ଯିବାକୁ, କ'ଣ ହେଲା ସେ କଥା ପୁଣି?
ସାର୍, ଭୁଲ ସାର୍, ଯିବା ନା ଯାହେଲେ କହିଛନ୍ତି ମାନେ ଯିବା।
କୋଉ ଦିନ ଯିବା ତାହେଲେ?
ମୁଁ ଭାବୁଥିଲି ସାର୍, ଆମେ ଆଜି ତ ହେଇଗଲା ସାର୍, ଦେଖିଲେ ଆମର କେତେ ନା 31 ତାରିଖ, ଏଇଗଲା ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ସାର୍ ପଳେଇବା, ମଙ୍ଗଳବାର ଦିନ ହବ।
ମଙ୍ଗଳବାର ଦିନ ଭଲ ହବ।
ନା କ'ଣ, ମଙ୍ଗଳବାରଟା ଶୁଭ। ହଁ, ମଙ୍ଗଳ ସବୁ କାମ ସବୁ ପ୍ରଥମ ଦେଖା କରିବା ହେଲା, ମଙ୍ଗଳ ସମସ୍ତଙ୍କର ହେବ ନିଶ୍ଚୟ ରୂପେ। ତ ସାର୍ କହୁଛି ଯେଉଁ ପିଲାମାନେ ସବୁ କେତେ ଆଇଜି ପାର୍କ କିଛି ପିଲା କହିଛନ୍ତି, ଆପଣ ଜନତା ମଇଦାନ କିଛି ପିଲା କହିଛନ୍ତି, ଆଉ ଲିଙ୍ଗରାଜ ମନ୍ଦିର। ମୁଁ ଭାବୁଛି ଏଇଠି ସବୁଠିକି ପବ୍ଲିକ୍ ପାର୍କଟା ଭଲ ହେବ, ସମସ୍ତଙ୍କୁ ଆକ୍ସେସିବଲ୍।
ନିଶ୍ଚିତ, ଯୋଉଠି
ଆଇଜି ପାର୍କଟା ବି ଛକ, ଏଜି ଛକ ପାଖରେ, ଏ ଛକ ଯୋଉ ଜୟଦେବ ଭବନ ରହିଲା ତା ପଛପଟୁ ଆଇଜି ପାର୍କଟା, ତ ସବୁ ପିଲା ଆସିପାରିବେ, ସେଠି ବସିକି ଆମେ ଡିସ୍କସ୍ କରିବା, ଆରାମସେ ବସିବା ପାଇଁ ବି
ଯାହା ଯାହା ତାଙ୍କର କଥା ଦେବ, କଥା ହବ।
ହଁ, जो ବି ପ୍ଲାନିଂ, କାହାର କିଏ କ୍ୟାରିୟର କାଉନସିଲିଂ କରିବା ପାଇଁ ଚାହୁଁଛି, କୋଉଟା କିଏ ଅଛି କି ଓପିଏସସି ପିଲା ଆସିଥିବ ସାର୍, ଅପସନାଲ କାଉନସିଲିଂ ପାଇଁ ହଉ କି ଯୋଉଟା ବି ଭଲ ମନ୍ଦ ଏନିଥିଙ୍ଗ।
ଭଲ ଭଲ।
ତ ଫ୍ରେଣ୍ଡସ୍, ଇଏ ପୁରା କାଜୁଆଲ ଡିସ୍କସନ୍ ରହିବ। ତ ଆମେ ସବୁ ଆସୁଛୁ ମଙ୍ଗଳବାର ଦିନ, ଯଦି ଆମେ କହିବା ଆପଣଙ୍କର 4 ନଭେମ୍ବର, ହଁ, 2025 ମଙ୍ଗଳବାର ଦିନ ଆଇଜି ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ, ଏଜି ଛକ ପାଖରେ ଆପଣ ଜାଣିଛନ୍ତି, ସେଇଠି ସମସ୍ତେ ଆସିବେ। ଆମେ 3ଟାରୁ 5ଟା ପର୍ଯ୍ୟନ୍ତ ଆମେ program ରଖିବା।
3ଟା 5ଟା ରହିବା।
ତ ନିଶ୍ଚୟ
ଆଉ ସାର୍, ପିଲା କେମିତି କଣ୍ଟାକ୍ଟ କରିବେ ସେ ବିଷୟରେ ଟିକେ କହିଦିଅନ୍ତୁ ନହେଲେ।
ହଁ, ପିଲା ତ ଓଭିୟସଲି ଦେଖନ୍ତୁ, ଆପଣ ସମସ୍ତେ ଆସନ୍ତୁ ସେଠିକି, ନହେଲେ ବି ମୋ ନମ୍ବର ମନେ ରଖିଥାନ୍ତୁ 7978147538, କିମ୍ବା ଆପଣଙ୍କ ନମ୍ବରଟା ବି କହିଥାନ୍ତୁ ଯଦି
8249099707।
ତ ଆରାମସେ ବି ଆପଣ ବି ଯଦି କିଛି ଅସୁବିଧା ହୁଏ କଣ୍ଟାକ୍ଟ କରିପାରିବେ। ନିଶ୍ଚୟ ରୂପେ ଆସିବେ, ଦେଖା ହେବା, ପ୍ଲାନିଂ କରିବା, ଜୀବନରେ ଆଗକୁ ବଢ଼ିବେ।